ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ଆଜିର ବିଷୟ ହେଲା ନବରାତ୍ର ଓ ନବାର୍ଣ୍ଣ ମନ୍ତ୍ର। ଚୈତ୍ର ନବରାତ୍ର ଏବେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ କିଛି ଜାଣିବା ନବରାତ୍ର ଓ ନବାର୍ଣ୍ଣ ମନ୍ତ୍ର ବିଷୟରେ। ହିନ୍ଦୁମାନେ ବର୍ଷ ସାରା ନାନାଦି ପୂଜା ଉପାସନା କରିଥିବା ଦେଖାଯାଇଥାଏ। ତହିଁ ମଧ୍ୟରେ ନବରାତ୍ର ଉପାସନାର ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ନବରାତ୍ରରେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଏହି ପବିତ୍ର ନବରାତ୍ର ପର୍ବ ବର୍ଷକୁ ଚାରିଥର ଆସିଥାଏ। ଚୈତ୍ର, ଆଷାଢ଼, ଆଶ୍ୱିନ ଓ ମାଘ ମାସରେ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଏହା ପାଳନ ହୋଇଥାଏ। ଚୈତ୍ର ଓ ଆଶ୍ୱିନ ମାସର ପଡ଼ୁଥିବା ନବରାତ୍ରକୁ ପ୍ରକଟ ନବରାତ୍ର ଏବଂ ଆଷାଢ଼ ଓ ମାଘ ମାସରେ ପଡ଼ୁଥିବା ନବରାତ୍ରକୁ ଗୁପ୍ତ ନବରାତ୍ର ହିସାବରେ ପାଳନ କରାଯାଇଥାଏ। ଶାସ୍ତ୍ରୋକ୍ତି ଅନୁସାରେ ସତ୍ୟଯୁଗରେ ଚୈତ୍ର ମାସର, ତ୍ରେତୟା ଯୁଗରେ ଆଷାଢ଼ ମାସର ଏବଂ ଦ୍ୱାପର ଯୁଗରେ ମାଘ ମାସର ନବରାତ୍ରର ବିଶେଷତା ରହିଥିବା ବେଳେ କଳିଯୁଗରେ ଆଶ୍ୱିନ ମାସରେ ପଡ଼ୁଥିବା ନବରାତ୍ରର ପାଳନ ଅତ୍ୟନ୍ତ ଲାଭଦାୟକ ବୋଲି ମନେ କରାଯାଇଛି। ଚୈତ୍ର, ଆଷାଢ଼, ଆଶ୍ୱିନ ଓ ମାଘ ମାସର ନବରାତ୍ରକୁ ଯଥାକ୍ରମେ ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରତୀକ ହିସାବରେ ଚିହ୍ନଟ କରାଯାଇଛି। ତେଣୁ ଚୈତ୍ର ନବରାତ୍ର ହେଉଛି ଧର୍ମର ସ୍ୱରୂପ। ନବରାତ୍ରରେ ମୁଖ୍ୟ ଭାବରେ ତିନୋଟି ଶକ୍ତି ପୂଜା ପାଇଥାନ୍ତି। ସେମାନେ ହେଲେ ଚିତ୍ତ ସ୍ୱରୂପିଣୀ ମା କାଳୀ, ପୂର୍ଣ୍ଣତ୍ୱ ପ୍ରଦାୟିନୀ ମା ସରସ୍ୱତୀ ଏବଂ ଆନନ୍ଦ ରୂପିଣୀ ମା ଲକ୍ଷ୍ମୀ। ନବରାତ୍ରର ପ୍ରଥମ 3 ରାତ୍ର ମା କାଳୀଙ୍କୁ, ଦ୍ୱିତୀୟ 3 ରାତ୍ର ମା ସରସ୍ୱତୀଙ୍କୁ ଏବଂ ଶେଷ 3 ରାତ୍ର ମା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧାନ ପ୍ରଚଳିତ ହୋଇ ରହିଛି। ଏହି ତିନୋଟି ଶକ୍ତିର ଆଧାର ଶକ୍ତି ହେଲେ ମା ଚାମୁଣ୍ଡା। ମା ଚାମୁଣ୍ଡା ହେଲେ ମା ଦୁର୍ଗାଙ୍କର ମନ୍ତ୍ରାତ୍ମକ ଏବଂ ତନ୍ତ୍ରାତ୍ମକ ଶକ୍ତି। ଚାମୁଣ୍ଡାର ଶାବ୍ଦିକ ଅର୍ଥ ହେଲା ଯେ ଚଣ୍ଡମୁଣ୍ଡ ରାକ୍ଷସମାନଙ୍କୁ ବିନାଶ କରନ୍ତି, ସେ ହେଲେ ଚାମୁଣ୍ଡା। ଚାମୁଣ୍ଡାଙ୍କର ସିଦ୍ଧି ମନ୍ତ୍ର ହେଲା ନବାର୍ଣ୍ଣ ମନ୍ତ୍ର, ଯାହାକି 9 ଅକ୍ଷର ସ୍ୱରୂପ। ଏହାକୁ ପୂର୍ଣ୍ଣ ନିର୍ବାଣ ମନ୍ତ୍ର ମଧ୍ୟ କୁହାଯାଇଛି। ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟୈ ବିଚୈ। ଚାମୁଣ୍ଡାଙ୍କର 9ଟି ସ୍ୱରୂପ ହେଲେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଦୁର୍ଗା, ଯାହାଙ୍କର ଅନ୍ୟ ନାମ ପାର୍ବତୀ, ହିମାଳୟର କନ୍ୟା ରୂପରେ ଜନ୍ମ ନେଇଥିଲେ। ତେଣୁ ବାଲ୍ୟକାଳରେ ତାଙ୍କୁ ଶୈଳପୁତ୍ରୀ କୁହାଗଲା। ଏହାପରେ ସେ ବ୍ରହ୍ମଚାରିଣୀ ଓ ଚନ୍ଦ୍ରଘଣ୍ଟା ନାମ ଧାରଣ କରି ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ସେତେବେଳେ ତାଙ୍କ ଧ୍ୟାନ ମୁଦ୍ରା ଗମ୍ଭୀର ଓ ଶାନ୍ତ ଥିଲା, ତେଣୁ ତାଙ୍କୁ କୁଷ୍ମାଣ୍ଡା କୁହାଗଲା। କାର୍ତ୍ତିକେୟଙ୍କ ଜନ୍ମ ପରେ ତାଙ୍କୁ ସ୍କନ୍ଦମାତାର ଖ୍ୟାତି ମିଳିଲା। ସାରା ଜଗତର କଲ୍ୟାଣ ସକାଶେ ସେ ନିଜକୁ ଆହୁରି ଅନେକ ରୂପରେ ପ୍ରକଟ କଲେ, ଯଥା ଜଗତରେ ଶକ୍ତିର ସାକାର ରୂପରେ ପ୍ରତିଷ୍ଠିତ ପାଇଁ କାତ୍ୟାୟନୀ, ବ୍ରହ୍ମବୋଧର ଉପଲବ୍ଧି କରାଇବା ପାଇଁ କାଳରାତ୍ରି ଏବଂ କାଳୀ ନୃତ୍ୟ କରି ସାରିବା ପରେ ଯେତେବେଳେ ଶାନ୍ତ ହୋଇଯାଆନ୍ତି, ସେହି ସୌମ୍ୟ ରୂପକୁ ମହାଗୌରୀ କୁହାଯାଏ। ଜୀବନର ସମସ୍ତ ଭୌତିକ ତଥା ଆଧ୍ୟାତ୍ମିକ ଶକ୍ତିର ପୂର୍ଣ୍ଣତା ପ୍ରାପ୍ତି ପାଇଁ ଶେଷରେ ନବମ ରାତ୍ରରେ ସେ ସିଦ୍ଧିଦାତ୍ରୀ ରୂପରେ ପ୍ରକଟ ହୁଅନ୍ତି। ସମ୍ପ୍ରତି ବିଶ୍ୱାସ ଅଛି ଯେ ଯଦି ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତିର ସହିତ ବିଧିପୂର୍ବକ ନବରାତ୍ର ପୂଜା ସମ୍ପନ୍ନ କରାଯାଏ, ତେବେ ମା ଦୁର୍ଗାଙ୍କର ପ୍ରତ୍ୟକ୍ଷ ବିମ୍ବାତ୍ମକ ଦର୍ଶନ ମଧ୍ୟ ସମ୍ଭବ ହୋଇଥାଏ। ନବାର୍ଣ୍ଣ ମନ୍ତ୍ର 9ଟି ବୀଜ ମନ୍ତ୍ରର ସମାହାର। ଏହି ମନ୍ତ୍ର ଚାମୁଣ୍ଡାଙ୍କର ବିରାଟ ଶକ୍ତିମାନଙ୍କର ପୁଞ୍ଜ ଅଟେ। ପ୍ରତ୍ୟେକ ବୀଜର ବିଶେଷ ଅର୍ଥ ଓ ମହତ୍ତ୍ୱ ରହିଛି। ପ୍ରଥମେ ହେଲା ପ୍ରଥମ ବୀଜ ଏଇଂ। ଏହାକୁ ସରସ୍ୱତୀ ବୀଜ କୁହାଯାଏ। ଏହାର ଉଚ୍ଚାରଣରେ ଶ୍ରବଣଶକ୍ତି ତୀବ୍ର ହୁଏ ତଥା ମୁଣ୍ଡବ୍ୟଥା, ମନ୍ଦବୁଦ୍ଧି ଆଦି ବିକାର ନଷ୍ଟ ହୁଏ। ବାଣୀ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବାରେ ସକ୍ଷମ କରେ। ତାପରେ ହେଲା ଦ୍ୱିତୀୟ ବୀଜ ହ୍ରୀମ୍। ଏହା ଲକ୍ଷ୍ମୀ ବୀଜ ଅଟେ। ଏହାର ନିରନ୍ତର ଉଚ୍ଚାରଣରେ ଦରିଦ୍ରତା ଦୂର ହୁଏ, ଆର୍ଥିକ ଉନ୍ନତି ହୁଏ, ବ୍ୟାପାର ବଢ଼େ ତଥା ସହଜରେ ଧନ ପ୍ରାପ୍ତିର ଅବସର ଆସିଥାଏ। ତାପରେ ହେଲା ତୃତୀୟ ବୀଜ କ୍ଲିମ୍। ଏହା କାଳୀ ବୀଜ। ଏହାର ଉଚ୍ଚାରଣରେ ଶତ୍ରୁମାନେ ପରାସ୍ତ ହୋଇଥାନ୍ତି, ଯୁଦ୍ଧ ମୋକଦ୍ଦମାରେ ଆଦିରେ ବିଜୟ ଲାଭ ହୋଇଥାଏ। ମନରେ କାମ, କ୍ରୋଧ, ଲୋଭ, ମୋହ ଆଦିର ନିୟନ୍ତ୍ରଣ ପାଇବା ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ବୀଜ ଅଟେ। ତାପରେ ହେଲା ଚତୁର୍ଥ ବୀଜ। ଚତୁର୍ଥ ବୀଜ ହେଲା ଚା। ଏହା ହେଉଛି ସୌଭାଗ୍ୟ ବୀଜ। ଏହା ସୌଭାଗ୍ୟରେ ବୃଦ୍ଧି କରିଥାଏ ଏବଂ ପତିର ଉନ୍ନତି, ପତିର ସ୍ୱାସ୍ଥ୍ୟ, ସମ୍ପୂର୍ଣ୍ଣ ଆୟୁ ପାଇଁ ଏହା ଅଦ୍ୱିତୀୟ ବୀଜ ଅଟେ। ଏହାର ଜପ ଦ୍ୱାରା ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ। ତାପରେ ହେଲା ପଞ୍ଚମ ବୀଜ। ପଞ୍ଚମ ବୀଜ ହେଲା ମୁଁ। ଏହା ଆତ୍ମମନ୍ତ୍ର ବୀଜ ଅଟେ। ଆତ୍ମାର ଉନ୍ନତି, କୁଣ୍ଡଳିନୀ ଜାଗରଣ, ଜୀବନରେ ପୂର୍ଣ୍ଣତ୍ୱ ପ୍ରାପ୍ତି ଏବଂ ଶେଷରେ ବ୍ରହ୍ମର ପୂର୍ଣ୍ଣ ସାକ୍ଷାତ ପାଇବା ପାଇଁ ସର୍ବାଧିକ ଉପଯୁକ୍ତ ବୀଜ ଅଟେ। ତାପରେ ହେଲା ଷଷ୍ଠ ବୀଜ ଡା। ଏହା ହେଉଛି ସନ୍ତାନ ସୁଖ ବୀଜ। ପୁତ୍ର ପ୍ରାପ୍ତି, ସନ୍ତାନ ବାଧା ଥିଲେ ଦୂର ହୋଇଥାଏ, ସନ୍ତାନର ସ୍ୱାସ୍ଥ୍ୟର ଉନ୍ନତି ହୁଏ ଓ ଦୀର୍ଘାୟୁ ସକାଶେ ଏହି ବୀଜ ମନ୍ତ୍ର ଜପାଯାଏ। ତାପରେ ସପ୍ତମ ବୀଜ। ସପ୍ତମ ବୀଜ ହେଲା ଏଇ। ଏହା ଭାଗ୍ୟ ବୀଜ। ଏହାର ଜପରେ ଶୀଘ୍ର ଭାଗ୍ୟର ଉଦୟ ହୁଏ ଏବଂ ସଫଳତା ମିଳିଥାଏ। ଦୁର୍ଭାଗ୍ୟ ଲାଗି ରହିଥିଲେ, କୌଣସି କାମ ଠିକ୍ ଭାବରେ ହୋଇପାରୁନଥିଲେ, ବାଧାବିଘ୍ନ ଆସୁଥିଲେ ଏହି ବୀଜ ମନ୍ତ୍ର ଜପର ବିଶେଷ ମହତ୍ତ୍ୱ ରହିଛି। ତାପରେ ହେଲା ଅଷ୍ଟମ ବୀଜ ବି ବୀଜ। ଏହା ହେଉଛି ସମ୍ମାନର ବୀଜ। ସମାଜରେ ଯଶ ଓ ସମ୍ମାନ ପ୍ରାପ୍ତି, ପ୍ରସିଦ୍ଧି, ଶ୍ରେଷ୍ଠତା, କୌଣସି ପୁରସ୍କାର ପ୍ରାପ୍ତି ତଥା ସଫଳତା ପାଇବା ପାଇଁ ଏହି ବୀଜ ମନ୍ତ୍ର ଜପ କରାଯାଏ। ଶେଷରେ ହେଲା ନବମ ବୀଜ ଚେଇ। ଏହା ସମ୍ପୂର୍ଣ୍ଣତାର ବୀଜ। ଏହାକୁ ବୀଜରାଜ ମଧ୍ୟ କୁହାଯାଏ। ସବୁ ଦୃଷ୍ଟିରୁ ଜୀବନ ପୂର୍ଣ୍ଣ ଏବଂ ସଫଳ ହେଉ, ସ୍ୱାସ୍ଥ୍ୟ, ଧନ, ପରିବାର, ସୁଖ, ଯଶ, ସୌଭାଗ୍ୟ, ସନ୍ତାନ ଆଦି ସବୁଥିରେ ଉନ୍ନତି ହେଉ ଏବଂ ସଫଳତା ମିଳୁ, ଏପରି ଉଦ୍ଦେଶ୍ୟ ନେଇ ଏହି ବୀଜ ମନ୍ତ୍ର ଜପ କରାଯାଇଥାଏ। ଏହିପରି ପ୍ରତ୍ୟେକ ବୀଜର ଅଧ୍ୟୟନ କରିବା ଦ୍ୱାରା ନବାର୍ଣ୍ଣ ମନ୍ତ୍ର ଏହିପରି ହୋଇଥାଏ। ଏଇಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେଇ। ଜପ କରିବା ସମୟରେ ପ୍ରାରମ୍ଭରେ ଓಂ ବା ପ୍ରଣବ ଲଗାଇବା ଉଚିତ ନୁହେଁ। ସ୍ଥୂଳ ରୂପରେ ନବାର୍ଣ୍ଣ ମନ୍ତ୍ରର ଅର୍ଥ ହେଲା, ହେ ଚିତ୍ତ ସ୍ୱରୂପିଣୀ ମହାକାଳୀ, ହେ ଆନନ୍ଦ ରୂପିଣୀ ମହାଲକ୍ଷ୍ମୀ, ହେ ପୂର୍ଣ୍ଣତ୍ୱ ପ୍ରଦାୟିନୀ ମହାସରସ୍ୱତୀ, ବ୍ରହ୍ମବିଦ୍ୟା ପ୍ରାପ୍ତି ପାଇଁ ମୁଁ ଆପଣମାନଙ୍କୁ ଧ୍ୟାନ କରୁଛି। ଆପଣମାନଙ୍କୁ ନମସ୍କାର। ଆପଣମାନେ ମୋର ଭିତରେ ଅବିଦ୍ୟା ରୂପୀ ରଜ୍ଜୁର ଦୃଢ଼ ଗଣ୍ଠିକୁ ଖୋଲିଦେଇ ମୋତେ ସମସ୍ତ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଅନ୍ତୁ। ନିରାହାର କିମ୍ବା ସାତ୍ତ୍ୱିକ ଭୋଜନ କରି ନବରାତ୍ର ବ୍ରତ ପାଳନ କରାଯାଇଥାଏ। ନବରାତ୍ରରେ ଦୁର୍ଗା ଚାଳିଶା, ଦୁର୍ଗାଷ୍ଟକ, ଦୁର୍ଗା ସପ୍ତଶତୀ ଆଦି ପାଠ କରିବାକୁ ନିୟମ ରହିଛି। ଦୁର୍ଗା ସପ୍ତଶତୀରେ ଚଣ୍ଡମୁଣ୍ଡ, ମହିଷାସୁର, ମଧୁକୈଟଭ ଆଦି ଅସୁରମାନଙ୍କର ବଧ ବିଷୟରେ ଉଲ୍ଲେଖ ହୋଇଛି, ଯାହା ଶିକ୍ଷା ଦିଏ ଯେ ମନ୍ଦରୂପୀ ରାକ୍ଷସ ମାୟାବୀ ଓ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଦୈବୀ ରୂପୀ ଧର୍ମ ଭାବନାର ଶକ୍ତି ଦ୍ୱାରା ଅବଶ୍ୟ ସେମାନଙ୍କୁ ପରାସ୍ତ କରିହେବ। ଦୁଶ୍ଚିନ୍ତା, ଦୁର୍ଗତି, ଦୁଷ୍କର୍ମ, ଦୁର୍ଭାବନା ଆଦିର ନାଶ ହୋଇଥାଏ ନବରାତ୍ର ଉପାସନାରେ। ଏଣୁ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ସହିତ ନବରାତ୍ର ବ୍ରତ ପାଳନ କରିବା ବିଧେୟ। ଧନ୍ୟବାଦ ଏବଂ ନମସ୍କାର।